ବଲାଙ୍ଗୀରରେ କୋଭିଡ ପରିସ୍ଥିତି କ'ଣ ରହିଛି, ଆସନ୍ତୁ ସିଧାସଳଖ ଦେଖିବା। ମହାମାରୀ କରୋନା ସଂକ୍ରମଣ ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କ ସମେତ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି। ତେବେ ଦିନକୁ ଦିନ ବଢ଼ି ଚାଲିଥିବା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ପକ୍ଷରୁ କରୋନା ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ପ୍ରତିଦିନ ଶତାଧିକ ସଂଖ୍ୟାରେ ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 14,945ରେ ପହଞ୍ଚିଛି। ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ସଂକ୍ରମିତଙ୍କ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ପରିସରରେ କୋଭିଡ ହସ୍ପିଟାଲ ସମେତ ଜିଲ୍ଲାର ଟିଟଲାଗଡ଼ ଓ ଲର୍କିପାଲି ପଲିଟେକ୍ନିକ୍ କଲେଜରେ ତିନୋଟି କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ କରାଯାଇଛି। ସେହିପରି ବଲାଙ୍ଗୀର କିଟ୍ କ୍ୟାମ୍ପସରେ ମଧ୍ୟ ଆଇସିୟୁ, ଏସ୍ଡିୟୁ ବିଶିଷ୍ଟ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଚାଲୁ ରହିଛି। ଜିଲ୍ଲାରେ ଥିବା କୋଭିଡ ଡାକ୍ତରଖାନାଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରହିଛି। ଆଜିଠାରୁ ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ପରିସରରେ ଅକ୍ସିଜେନ୍ ପ୍ଲାଣ୍ଟ ଆରମ୍ଭ ହେବାକୁ ଯାଉଥିବା, ଏହାଦ୍ୱାରା ପାଇପଲାଇନ୍ ମାଧ୍ୟମରେ ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇ ଦିଆଯିବ। ଫଳରେ ଅକ୍ସିଜେନ୍ ଅପଚୟକୁ ରୋକାଯାଇପାରିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ମାସ୍କ, ସାମାଜିକ ଦୂରତା ରକ୍ଷା ଓ ସାବୁନରେ ହାତ ଧୋଇବା ସହ ଜରୁରୀ ନହେଲେ ଘରୁ ନ ବାହାରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଭୀମ ସାହୁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି।
ନାଇଁ, ଆମର ପଶ୍ଚିମ ଓଡ଼ିଶା ଦେଖିଲେ ବି କି ସେଇ ଅନୁସାରେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି କୋଭିଡ଼ ପଜିଟିଭ୍ କେସେସ୍ ବଢ଼ି ଲାଗିଛି। ଆଉ ତାକୁ କଣ୍ଟ୍ରୋଲ କରବାର୍ ଲାଗି ଆମର ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଏବଂ ଆମର ସ୍ୱାସ୍ଥ୍ୟ ବିଭାଗ ଜୋରଦାରରେ ପ୍ରସ୍ତୁତି କରିଛି ଏବଂ ସବୁ ପ୍ରକାର ତ୍ୟାଗ କରିକରି ସମସ୍ତେ ଲାଗିଛନ୍ତି ଯେ କେମିତି ଆମେ ୟାକୁ କଣ୍ଟ୍ରୋଲ କରି ରଖିବା। ଆଉ ସେଥିପାଇଁ ଆମର ଗୁଡ଼ାଏ ଜିନିଷ ବି ଷ୍ଟେପ୍ ନିଆ ହେଇଗଲାଣି। ଆମର ତିନିଟା କୋଭିଡ଼ କେୟାର ସେଣ୍ଟର ଆମର ତିନିଟା ଏବେ ଫଙ୍କସନାଲ୍ ଅଛି। ଆମର ସେ ଲର୍କିପାଲିରେ boys hostel and girl hostel ପଲିଟେକ୍ନିକ୍ର ଦୁଇଟା ଏବଂ ଟିଟଲାଗଡ଼ରେ ଗୋଟିଏ CCC ଆମର ଫଙ୍କସନାଲ୍ ଅଛି, ଚାଲିଛି। ଆଉ ଆମର ଯେଉଁଟା BVMCHରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ତାର ବେଡ଼୍ ସଂଖ୍ୟା ମଧ୍ୟ ବଢ଼ା ହେଇଛି ଏବଂ ସେ ICU SDUର ବି ଆମର 30ଟା ବେଡ଼୍ର ତାର ମଧ୍ୟ ଆଜି ଜୋରଦାର ପ୍ରସ୍ତୁତି ଚାଲିଛି। ଆଜି ବୋଧେ ସେଟା କାମ ସରିଯିବ। କିମ୍ସ, ହଁ, କିମ୍ସର ଗୋଟେ ଆମକୁ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ଆମର ଅଛି, ଯେଉଁଟା କିମ୍ସ ଅଣ୍ଡରରେ ଅଛି, କିସ୍ କ୍ୟାମ୍ପସରେ। ସେଠି ମଧ୍ୟ ଆମେ 100 ବେଡ଼୍ର ବ୍ୟବସ୍ଥା କରାହେଇଛି ଏବଂ ସେଥିରେ 10ଟି ICU ଏବଂ 10ଟି SDU ବେଡ଼୍ର ବ୍ୟବସ୍ଥା କରାହେଇଛି। ଆର 80ଟା ହେଉଛି ଆମର ଜେନେରାଲ ବେଡ଼୍। ନା, ଅକ୍ସିଜେନ୍ ତ ଆମର ଏବେ ତ କିଛି ଠିକ୍ ଅଛି। ଅକ୍ସିଜେନ୍ ସିଲିଣ୍ଡର ଆମର ଏବେ ସଫିସିଏଣ୍ଟ ଅଛି। ଆଉ ଆଗକୁ ଯଦି କେସ୍ ସଂଖ୍ୟା ବଢ଼ିବ, ତାହେଲେ ଆମେ ଅକ୍ସିଜେନ୍ ସିଲିଣ୍ଡରର ବ୍ୟବସ୍ଥା ମଧ୍ୟ ସେଇ ଯୋଜନାରେ ଅଛୁ। ଆମେ କେମିତି ତାର ବ୍ୟବସ୍ଥା କରିବୁ, ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲେଖିଛୁ। ସେଇଟା ହେଲେ ସେ ଯେଉଁ ପାଇପ୍ ଲାଇନ୍ ସିଷ୍ଟମ୍ ଆମେ କରାହେଇଛି, ସେଇଟା ହେଲେ ଆମର କ'ଣ ହେବ ଯେ କି ଯେନ୍ ଅକ୍ସିଜେନ୍ ଯେନ୍ ଏକ୍ସପେଣ୍ଡିଚରଟା ହେଉଛି, ସେଇଟା କମିଯିବ, ଅଧା ଅଧା କମିଯିବ। ସେଇଟା ଆଜି ଆମେ ଚାଲିଛି, ଆଜି ଜୋରଦାର ପ୍ରସ୍ତୁତ ଚାଲିଛି। ଆଜି ସେମାନେ ତ କହୁଛନ୍ତି, ଆମର ସୁପରିଟେଣ୍ଡେଣ୍ଟ ଏବଂ ଆମର ଡିନ୍ ମ୍ୟାଡ଼ାମ୍, ଯେ ଆଜି ସନ୍ଧ୍ୟା ସୁଦ୍ଧା ସେଇଟା ଠିକ୍ ହେଇଯିବ ସବୁ। ଦେଖନ୍ତୁ, ଏଇଟା ଯେ ସଂଖ୍ୟା ବଢ଼ିଲେ ତ ସବୁ ଜିନିଷ ସେଇ ଅନୁପାତରେ ବଢ଼ିବ। ତ ସେଥିଲାଗି ଆମେ ଖାଲି ପ୍ରସ୍ତୁତି ହେବା କଥା, ପ୍ରସ୍ତୁତି ହେଇକି ରହିବା କଥା। ତାପରେ ଏଇଥିରେ ମେନ୍ କାରଣ ହେଉଛି ଯେ ଜନସାଧାରଣ, ଆମେ ଜନସାଧାରଣଙ୍କୁ ବିନମ୍ର ଅନୁରୋଧ କରିବା ଯେ ସେମାନେ କୋଭିଡ଼ ନିୟମକୁ ଠିକ୍ ହିସାବରେ ପାଳନ କରନ୍ତୁ, ମାସ୍କ ଠିକ୍ ହିସାବରେ ଲଗାନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ଫ୍ରିକ୍ୱେଣ୍ଟଲି ହାତ ସାବୁନରେ ହାତ ଧୁଅନ୍ତୁ ଏବଂ ଘରୁ ବେଶୀ ବାହାରନ୍ତୁ ନାହିଁ। ସେଇଟା ମେନ୍ ଜିନିଷ। ଆମର ଯେନ୍ ଗହଳି କରିଦେଉଛନ୍ତି, ଭିଡ଼ ଭଟକା କରୁଛନ୍ତି, ସେଠି ସବୁ ଏ କୋଭିଡ଼ଟା ବଢ଼ିଯାଉଛି।
ଜିଲ୍ଲାରେ କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ଜାରି କରିଥିବା 14 ଦିନିଆ ଲକଡାଉନକୁ ବଲାଙ୍ଗୀର ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଛି। ବଲାଙ୍ଗୀର ସହରର ପ୍ରମୁଖ ଛକ ସମେତ ସହରର ପ୍ରବେଶ ପଥଗୁଡ଼ିକରେ 8ଟି ପୋଲିସ ପୋଷ୍ଟ କରାଯାଇଛି। ଲକଡାଉନ ସମୟରେ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଥିବା ବେଳେ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗ ଭଳି ପୋଲିସ ବିଭାଗ ପକ୍ଷରୁ ମଧ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ପାଳନ କରି ଘରେ ରହି ସୁରକ୍ଷିତ ରହିବାକୁ ଲୋକଙ୍କୁ ଅପିଲ କରାଯାଇଛି।
ତୋଫାନ ବାଗ, SDPO ବଲାଙ୍ଗୀର। ଆମର ବଲାଙ୍ଗୀର ସହରରେ ଆମର ମୋଟ 8ଟା ପଏଣ୍ଟରେ ଆମର ପୋଲିସ ଚେକିଂ ଚାଲିଛି। ଗୋଟେ ହେଲା ଭାଗୀରଥି ଛକ, କଲେକ୍ଟରେଟ୍ ଛକ, ପାଟନା ହୋଟେଲ ଛକ ଆଉ କଲେଜ ଛକ।
ଏଇମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁଦିନଠୁ ଆମର ଲକଡାଉନ୍ ଆରମ୍ଭ ହେଲା, ସେଦିନ SP ସାହେବ ନିଜେ ବ୍ରିଫିଂ କରିକିରି ଆମର ଆଡ଼ିସନାଲ୍ SP, ଆମର ଅନ୍ୟ ସୁପର ଅଫିସର, ତାଙ୍କ ସୁପରଭିଜନରେ ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍। ପାଖାପାଖି 4 platoon force including home guards, officers ଅଛନ୍ତି ପ୍ରାୟ 24 ଜଣ ଖଣ୍ଡେ। ସେମାନେ 24x7 ପୁରା 8 ଘଣ୍ଟା, ମାନେ 8 ଘଣ୍ଟା ଲେଖାଏଁ ସବୁ 24 ଘଣ୍ଟା ଡ୍ୟୁଟି ଚାଲିଛି। ଆଉ ପ୍ରତ୍ୟେକ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ଯେଉଁଟା ଯେତିକି ଅଛି, ଆମ ସମ୍ବଲପୁର ରୋଡ଼ରେ ଆମର ରିଲାଏନ୍ସ ପେଟ୍ରୋଲ ପମ୍ପ, ଆମର ପାଟନା ପଗଡ଼ ରୋଡ଼ ରାସ୍ତାରେ ଲିଟିଲ୍ ଫ୍ଲାୱାର ସ୍କୁଲ, ଆଉ ଏପଟେ ଟିଟିଲାଗଡ଼ରେ ଇଲେକ୍ଟ୍ରିକ୍ ଗେଟ୍, ଆଉ ଏପଟେ ରୋଶନୀ ପବ୍ଲିକ୍ ସ୍କୁଲ ସୋନପୁର ରାସ୍ତାରେ ଏଇଟା ଦିଆହେଇଛି। ଆଉ ଯେଉଁମାନେ ଅମାନିଆ ହେଉଛନ୍ତି, ଆମେ ସମସ୍ତଙ୍କୁ ବୁଝାଉଛୁ ଯେ ଯାହାର ଅତି ଦରକାରୀ କାଗଜ କାର୍ଯ୍ୟ ନାହିଁ, ସେମାନେ ଘରୁ ବାହାରନ୍ତୁ ନାହିଁ। ଆଉ ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କୁ ଆମେ ଫାଇନ୍ କରୁଛୁ। ଆଉ ଏଇ ଆପଣଙ୍କ ଥ୍ରୋରେ ମୁଁ ଆମର ବଲାଙ୍ଗୀରବାସୀ ଯେତିକି ଅଛନ୍ତି ସମସ୍ତଙ୍କୁ ଅପିଲ କରିବି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ରୀତିମତ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଯେତିକି ଅଛି, ଅତି ଦରକାର ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ଏବଂ ଅତି ଯେଉଁ ଆମର ଯେଉଁ ସବଜି ମଣ୍ଡି ସବୁ କରାହେଇଛି, ସବଜି ମାର୍କେଟ ଯେଉଁ କରାହେଇଛି, ସେଗୁଡ଼ା 500 ମିଟର ଡିଷ୍ଟାନ୍ସରେ ଚାଲି ଚାଲି ଯାଆନ୍ତୁ ଆଉ ସବୁ ନିଜର ମାନେ ସୁରକ୍ଷା ନିଜେ କରନ୍ତୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।